ଆଜି ଯାଉଛି କାର୍ କିଣିବା ପାଇଁ। ଆଜି ସ୍କୁଲ ବନ୍ଦ ତାଙ୍କର, କାର୍ କିଣା।
I like blue.
There is no blue.
Yeah.
ଭାଇ like red now. Do you like red, right? How much you like?
So much.
So much. Let's go.
No, me.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଶୁଭ ଦିନ ଆମ ପାଇଁ। ତ ଆଜି ଯାଉଛୁ ସେଇ ଯେଉଁ ରେଡ଼୍ କାର୍ଟା ମୁଁ ଦେଖେଇଥିଲି ଟେଷ୍ଟ ଡ୍ରାଇଭ୍ ଦିନ ନା, ଯେଉଁ ଦେଖିକି ଆସିଥିଲୁ, ତ ସେଇ କାର୍ ଆଣିବା ପାଇଁ ଯାଉଛୁ। ଜାମ୍ ବି ବହୁତ ଏକ୍ସାଇଟେଡ଼୍ ଅଛି ଏବେ ରେଡ଼୍ ପାଇଁ। ତ ସିଏ ଚେଞ୍ଜ କରିଦେଲା, ତାକୁ ବୁଝେଇଦେଲୁ, କାରଣ ବ୍ଲୁ ଯେହେତୁ ଆସୁନି। ତ ସିଏ ଏବେ ମାନେ ଆଗରୁ ଟୋଟାଲ୍ ମନା କରୁଥିଲା, କିନ୍ତୁ ଏବେ କହୁଛି, "ମାମା, I like red." ତ ଯେହେତୁ ତାର କାର୍ଟା ନା, ଦେଖନ୍ତୁ, ତା କାର୍ଟା ରେଡ଼୍, ତ କହୁଛି ପାପାର କାର୍ ମୋର କାର୍ ମ୍ୟାଚ୍ ହେବ ବୋଲି ଏବେ ତାକୁ ରେଡ଼୍ ଇଚ୍ଛା। ତ ଫାଇନାଲି ଆଜି ଆକ୍ଚୁଆଲି ତାର ସ୍କୁଲ, ମୁଁ ତାକୁ ଟିକେ ଥଣ୍ଡା ବି ହେଇଛି, ତ ସେଥିପାଇଁ ସ୍କୁଲ ବି ଆଜି ତାକୁ ଆଉ ପଠେଇଲୁନୁ। ତ ଗାଡ଼ି କିଣା ଅଛି, ତ ପୂଜା ହେରିକା ଟିକେ କରିବୁ ଭାବିଛୁ। ଯଦି ଜଲ୍ଦି ପଳେଇ ଆସିଲୁ ନା 12ଟା ଭିତରେ, ତ ପୂଜା ବି ଟିକେ କରିଦେବୁ। ତ ସେଥିପାଇଁ ସିଏ ବହୁତ ଖୁସି ହୁଏ ଗାଡ଼ି ଫାଡ଼ି ମାନେ କିଣା ଟାଇମ୍, ତାକୁ ଟିକେ ବହୁତ ଏକ୍ସାଇଟ୍ ମାନେ ଗାଡ଼ିରେ। ତ ମୁଁ ଭାବିଲି ଆଜି ଦିନଟା ସିଏ ବି ଟିକେ ମାନେ ଖୁସି ହେଇଯାଉ କିଣା ହେଲା ବେଳେ। ତ ସିଏ ବି ଅଛି। ତ ଏବେ ଆକ୍ଚୁଆଲି ଆମେ ୱେଟ୍ କରୁଛୁ, ଯେହେତୁ ଏଠୁ ଘଣ୍ଟେ ବାଟ ନା, ସେମାନେ ଆସୁଛନ୍ତି ଆମକୁ ପିକ୍ କରିବା ପାଇଁ। ତାପରେ ଆମେମାନେ ଆସିଲା ବେଳେ ମାନେ ନିଜ କାରରେ ଆସିବୁ। ଆଜି ପାଗ ବି ପୁରା ଖରାପ ଅଛି। ଏବେ ଯାଉଛୁ, ଆସିଗଲେଣି ସେ ଲୋକ। ଟେଷ୍ଟି କୁଆଡ଼େ ଯାଉଛି? ଟିକେ ଟିକେ ବର୍ଷା ବି ହେଉଛି।
Three.
Three. I mean, son, daughter.
25. My son is 25. Two daughters, 22 and 18.
You like red car?
Oh, so all are grown up there.
ଏବେ ସମସ୍ତେ ଚେଞ୍ଜ କରିଦେଲେ।
All are staying back.
Actually ଘରେ ବି କହିଲେ କି ରେଡ୍ ଭଲ, ତ ସେଥିପାଇଁ ଆମେମାନେ ରେଡ୍ ହିଁ ପ୍ରିଫର୍ କଲୁ, କାରଣ ଜାତକରେ ଯୋଉଟା ଟିକେ ଭଲ କହିଲେ ଭଲ ନା, ମାନେ ଜାତକ ଅନୁସାରେ କିଣିବାଟା ଗାଡ଼ି ଫାଡ଼ି ମୋତେ ଠିକ୍ ଲାଗେ। ତ ଘରେ ବୁଝିକି କହିଥିଲେ, ତ ସେଥିପାଇଁ ଭାବିଲୁ ରେଡ୍ ହିଁ ଲକ୍ କରିଦେବୁ। ମାନେ ବ୍ଲାକ୍ ଆଉ ରେଡ୍ ଏଇ ଦୁଇଟା ଭଲ ଅଛି ତାଙ୍କ ଜାତକ ଅନୁସାରେ। ତ ଯେହେତୁ ଆମମାନେ ରେଡ୍ ଦେଖିକି ଯାଇଥିଲୁ, ତ ଆମମାନଙ୍କୁ ତ ରେଡ୍ ହିଁ ବହୁତ ବଢ଼ିଆ ଲାଗିଲା। ମାନେ ଏବେ ଯେହେତୁ ଆସିଛି ସେଟା, ଆଉ ଗୋଟେ ନେକ୍ସଟ କେବେ ଆସିବ ଜାଣିନୁ, ତ ସେଥିପାଇଁ ରେଡ୍ଟା ହିଁ ବୁକ୍ କରିଦେଲୁ। ଯାହା ହଉ, ମାନେ ରେଡ୍ ଭଲ ଥିଲା ଆଙ୍କ ଜାତକ, ମାନେ ଆଙ୍କ ରାଶି ପାଇଁ, ସେଇଟା ଗୋଟେ ଖୁସି କଥା। ତ ଏବେ ସେ ଲୋକ ଯେଉଁ ଆସିଛନ୍ତି ତାଙ୍କ ସହିତ ହିଁ ଯାଉଛୁ। ପୁଣି ବାପସ ଆସିଲା ବେଳକୁ ଆମରି କାରରେ ଆସିବୁ, ନୂଆ କାରରେ।
Probably at the end of the summer.
ଆମେ ଆସିଲା ବେଳକୁ ଆସିବ ନୂଆ କାରରେ। କି ହସ!
A lot of dealers are stopped going over MSRP now.
Now I think they have stopped.
I think they stopped.
Now they have stopped because car production has increased.
But for the last year, everybody we haven't been, but a lot of dealers
Yeah, I know. Last year it was crazy.
3, 4 thousand dollars over.
But people are ready, People are ready to pay.
Yeah. Oh yeah.
What you can do?
I wouldn't.
ପହଞ୍ଚିଗଲୁ ହୋଣ୍ଡା ଶୋରୁମରେ। ମିଷ୍ଟି ଶୋଇପଡ଼ିଛି ନାଇଁ? ଚାଲ ଜାମୁନୁ। Where is our car?
Right over here.
Thank you.
Back right in.
ତ ଏବେ ଆମକୁ କାର୍ କି ମିଳିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖୁଛି ଆମ ନୂଆ କାର୍। ଜାମି, ଆମ କାର୍ ବଢ଼ିଆ ଦେଖାଯାଉଛି କଲର୍ଟା ନାଇଁ? ଭିତରେ ଖୋଲିଲେ ଟିକେ ଥଣ୍ଡା ଲାଗୁଛି ମ, ଭଲ ଲାଗୁଛି। ଭିତରକୁ ବାବା ଆସେ, ଆସ। Close the door ବାବା। ଜି ଏ ତମ ନାଁ ଲେଖା ହେଇଛି, ଦେଖିଛ?
କଣ ଲେଖା ହେଇଛି?
ଦେଖ।
ହଁ।
ଆଜି ଦି ଜଣ ନାଇଁ?
ନା, ଦି ଜଣ କାଇଁ?
ଓହୋ, ସେ ଯୋଉ ଲୋକ ବିକୁଛି ତମକୁ।
ସେପଟେ ଲେଖିବା କଥା ପ୍ରଦୀପ, ସେପଟେ ମାର୍କ ଲେଖିବା କଥା, ସେ
ଆଚ୍ଛା, ହଁ, ହେଲା।
Yes.
Yeah, they wrote only first name. ଆଜି ପୁରା ବାବାରେ କି ହସ! ଆଜି ପୁରା ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଲୋକ ଆମେ ନେଉଛୁ ଆଜି ନାଇଁ? ପୁରା ସକାଳୁ ମାନେ ଦୋକାନ ଖୋଲିଛି ତ ଆମକୁ ସେମାନେ ଗଲେ ଆଣିବା ପାଇଁ। ତ ଆମମାନେ ହିଁ ଫାର୍ଷ୍ଟ କଷ୍ଟମର୍ ତାଙ୍କର ଆଜି। ଆମେ ଭାବିଥିଲୁ 12ଟା ଭିତରେ ମାନେ ପଳେଇଲେ ଟିକେ ପୂଜା କରିବୁ ଭାବିକି ଜଲ୍ଦି କହିଦେଇଥିଲୁ, କିନ୍ତୁ ହେଇପାରିବନି ଲାଗୁଛି, ଲେଟ୍ ହେବ ଟିକେ। ଜାମ୍ ପଳେଇବା। ତ ଏଇ କାର୍ଟା ସେ ଆଣୁଛନ୍ତି ଭିତରକୁ।
Our car is coming inside.
Okay, now it looks like you. If it's inside you, inside home, that's good.
It's like a spaceship.
Yeah. ଭିତରେ ଏମିତି ଅଛି। ଜାମ୍ ଆଗେ ଟ୍ରଙ୍କ ଦେଖୁଛି ନାଇଁ କି?
Papa, this is what's this?
That is number.
Jam, ତୋତେ ଇଞ୍ଜିନ୍ କାହିଁ ଦେଖିବାକୁ ତୋତେ ଇଚ୍ଛା?
Okay. Inside engine is there. Happy now?
ଅଛି। Say thank you.
Thank you. Yeah, that looks good.
Papa, how they made this?
Oh,
They made for new car.
My one.
Is this for number plate? Yeah, Michigan.
Personalized.
Yes.
You like to no. I got it.
ତ ଏଠି ନମ୍ବର ପ୍ଲେଟ୍ ପାଇଁ କରୁଛନ୍ତି।
Do you know what you want?
Yeah, I know. I can tell you some name.
Go.
ୟା ପିଣ୍ଟୁ, ବଢ଼ିଆ, ତମ ନାଁଟା ଅଛି ଆଉ ନାଇଁ ତ। ଯାହା ମିଷ୍ଟିଙ୍କ ନାଁ ଲେଖା ହେଇଥିଲା ଆମ ପୁରୁଣା କାରରେ। ଜାମି, you got one more paper work ଚାଲିଛି ଏଇଠି ନା। ମାନେ ଆମେ କହିଥିଲୁ କାର୍ କି ଯେଉଁ ବଡ଼ ବଡ଼ ଦିଅନ୍ତି ନା ଫଟୋ ଫଟୋ ପାଇଁ, ସେଇ ଟାଇପ୍ର ନଥିଲା, ତ ଏଇ ରିବନ୍ଟା ଲଗେଇଛନ୍ତି। ଦେଖନ୍ତୁ, ଏମିତି ଅଛି। ଯା ମିଷ୍ଟି, କୁଆଡ଼େ ଗଲ?
Papa.
Mishti baby, don't cry. ବାପା ବା ଗାଡ଼ି ଦେଖୁଛନ୍ତି। ଇଏ କିଏ କିରେ? ଇଏ କିଏ?
ଛିଡ଼ା ହଉନି, ବେଶୀ ଆଣ୍ଠେଇଛି। ଛିଡ଼ା ଛିଡ଼ା ହେଇଯା, କିଛି ହବ, ଛିଡ଼ା।
ଦେଖେ, ପାପା ଗଲେ, ଜାମ୍ରେ ଖାଲି ଡରୁଛି। ହେଇଗଲା ସବୁ କିଣାକିଣି?
ହଁ, ପ୍ରାୟ ସବୁ ହେଇଗଲା, ଖାଲି ସାଇନ୍ କରିକି ଯିବା ଆଉ।
କି ଖୁସି ପ୍ରଦୀପ ବାବୁ, ବଢ଼ିଆ ଲାଗିଲା। ମାନେ ଯାହା ହଉ, ସବୁ ଜଲ୍ଦି ଜଲ୍ଦି ହେଇଗଲା ନାଇଁ? ସରିଲାଣି କି ନା ଆହୁରି ଅଛି?
ନା, ଆଉ କ'ଣ ଗୋଟେ ସାଇନ୍, ଲାଷ୍ଟ ସାଇନ୍।
ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ କେତେ ସବୁ ସରିଲାଣି? ମାନେ ପଇସା ଫଇସା ଦେଇ ସାରିଲେଣି?
ଲୋନ୍ କଲି ନା।
ହଁ, ଲୋନ୍ ତ ହେଲା। ତ ମାନେ ଟୋଟାଲ୍ ପଇସାଟା କେତେ କାର୍ର, ମୋ ସାଙ୍ଗମାନଙ୍କୁ ଟିକେ କହିଦିଅ।
$40,000।
ହଁ, $40,000, ମାନେ ଇଣ୍ଡିଆ ଟଙ୍କାରେ 32 ଲକ୍ଷ ହେଉଛି। ତ କେଉଁ ଗାଡ଼ି ମଡ଼େଲ୍ ଫଡ଼େଲ୍ ଟିକେ କହିଦିଅ, ମୋର କାଳେ ଭୁଲ ଭାଲ ହେଇଯିବ।
ନା, କିଛି ଭୁଲ ନାହିଁ। ଏଇଟା Honda CR-V sport hybrid.
Sport hybrid ନାଇଁ କି? ଏଇ ହାଇବ୍ରିଡ୍ ପାଇଁ ଆମେ 6 ମାସ ହେଲାଣି ଅପେକ୍ଷା କରିଛୁ।
6 ମାସ ନୁହେଁ, 3 ମାସ ଖଣ୍ଡେ, 2-3 ମାସ।
3 ମାସ ଖଣ୍ଡେ ହେଲା କି? ନା, ଫାଷ୍ଟ ବ୍ଲୁ ଆସିଲା ବୋଲି କ୍ୟାନସଲ୍ କଲେ ନା, ଯେଉଁ ଡାର୍କ ବ୍ଲୁ ଆସିଲା, ତାପରେ ସେ ବ୍ଲୁଟା ଆମକୁ ଚଏସ୍ ହେଲା ନା, ଯେଉଁଟା ପୁରା ଡାର୍କ।
ହଁ, ପୁରା ଡାର୍କ ବ୍ଲୁ ଆସିଥିଲା।
ମାନେ ସେଟା ଟିକେ କଳା କଲର୍ ଦେଖାଯାଉଥିଲା, ତ ଆମକୁ ପସନ୍ଦ ହେଲାନି।
ବ୍ଲୁ ନଥିଲା ତାର।
ଆଉ ଯେଉଁଟା ରୟାଲ ବ୍ଲୁ ଆସିଲା, ତାର ବ୍ଲାଇଣ୍ଡ ସ୍ପଟ୍ ନଥିଲା। ତ ଏମିତି ସାରା ପ୍ରୋବ୍ଲେମ୍ ହେଲା। ଫାଇନାଲି ମିଷ୍ଟି କାନ୍ଦିଲାଣି। ୟାମି, ତୋ କାର୍, ପାପା କାର୍ ନା ମ୍ୟାଚିଂ ମ୍ୟାଚିଂ ନାଇଁ? ଏଇ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ହଁ, ମାରିବେ। ଇଏ କ'ଣ? What is this? Don't do bad things. ଆଉ ଗୋଟେ ବି ହୋଣ୍ଡା ଆକର୍ଡ଼ ଅଛି, କିଏ ନେବେ ବୋଧେ। ଏଇଟା କ'ଣ, ହୋଣ୍ଡା ଆକର୍ଡ଼ ବୋଧେ। ହଁ, ଆମର କାଗଜପତ୍ର କାମ ବୋଧେ ଘଣ୍ଟେ ଖଣ୍ଡେ ହେଇଗଲାଣି। ମିଷ୍ଟି, କୁଆଡ଼େ ଗଲ? I sitting ନୁହଁ, I am sitting. I sitting ପୁଣି କି ଇଂଲିଶ ତୋର ମିଷ୍ଟି, ମାର୍କା ଦିଆ ଇଂଲିଶ ତୋର। ଆଉ ଟିକେ କହିଲୁ। I sitting ନୁହଁ, I am sitting କହିଲୁ। I am sitting. TV, ତାଙ୍କ ଟିଭି ଦେଖୁଛନ୍ତି ବସିକି। Thank you, Mark. Thank you so much.
You're welcome. You're welcome. Enjoy.
Car seat ବନ୍ଦ ହେଇଗଲା। ଜାମ୍, ତୋ କାର୍ ସିଟ୍ ଦିଅ। ଚାଲ, ସେପଟକୁ ଚାଲ, ମୁଁ ବାନ୍ଧିବି। Let's go.
ଜାମି, ତୁ କାହା କାରରେ ବସିଛୁ?
Nobody.
So whose car this one now?
Nobody. Uncle.
Uncle car ନାହିଁ, ଏଇଟା ଆମ କାର୍, ଆମେ କିଣିଲୁ ବା। ମିଷ୍ଟି ଏପର୍ଯ୍ୟନ୍ତ କହୁନି କି ଏଇଟା ଆମ କାର୍ ବୋଲି। This is our new car. ସୋରୁମ୍ରେ ଥିଲା ବୋଲି। ହଁ, ମିଷ୍ଟି ଏପର୍ଯ୍ୟନ୍ତ କହୁଛି ଏଇଟା ଆମ କାର୍ ନୁହଁ। ଚାଲ, ତ ଫାଇନାଲି ବାହାରକୁ ବାହାର କରିଦେଲେ।
Thanks a lot.
Thank you, thank you for taking photo. Thank you, Mark. Thank you so much. ତମେ ଶୋଇଲୁଣୁ? You like red car now? Jam ପୁରା ଖୁସି, କହୁଛି I like red now.
ତମର ସିଟି ଦରକାର।
ହୁଁ, କି ଖୁସି! ଆଉ ଫାଇନାଲି ଆମର ମାନେ ବହୁତ ଦିନର ଡ୍ରିମ୍ ଥିଲା ଏଇଟା, ତ ଯାହା ହଉ ଆସିଗଲା।
Our new car.
Yeah, this is new car. You can sleep now. One hour ଅଛି ଘରକୁ ଯିବା ପାଇଁ। ଏବେ ଆକ୍ଚୁଆଲି ଘରକୁ ଯିବା ପାଇଁ ଘଣ୍ଟେ ବାଟ ଏଠୁ।
They going to Abba house.
ଆବା, ହଁ, ମିତା ଆକ୍ଚୁଆଲି ଆମେ ଯେହେତୁ ସକାଳୁ ଆସିଛୁ, ମିତା ଫୋନ୍ କରି କହିଲେ, ଆରେ ତମେ ତ ରୋଷେଇ କରିନଥିବ, ଆଉ ଆସ ଆମ ଘରେ, ମୁଁ ରୋଷେଇ କରୁଛି। ତ ଆଜି ତ ଗାଡ଼ି ଯେହେତୁ କିଣା ହେଲା, ଆମମାନେ ସାଧା ହିଁ ଖାଇବା ନା? ଆଜି ପୁରା ସାଧା ହିଁ ଖାଇବୁ। କିନ୍ତୁ ମାନେ ଗାଡ଼ି ବଢ଼ିଆ ଦିନ ଆମ ପାଇଁ, ତ ଆଉ ଆଜି ଆଇଁଷ ଫାଇଁଷ ଖାଇକି ମାନେ ଭଲ ଲାଗୁନି ନା। ଠାକୁରଙ୍କ ପାଖରେ ପୂଜା ବି ଟିକେ ଆଜି ହବ, ସନ୍ଧ୍ୟାକୁ କରିବୁ। ମିଷ୍ଟି ପୁରା ଗୁଙ୍ଗୁଡ଼ି ଜାମ୍ ପୁରା ତ ଶୋଇବାକୁ ଭଲ ହେଲା ଆଉ।
ଶୋଇବାକୁ ଭଲ ହେଲା।
ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ତ ଆକ୍ଚୁଆଲି ଆମର ଯେଉଁ ପୁରୁଣା କାର୍ ଥିଲା ନା, ମାନେ ତାର ନମ୍ବର ପ୍ଲେଟ୍ଟା ଜାମ୍ ମିଷ୍ଟି ନାଁ ଲେଖା ହେଇଥିଲା। ତ ଏଇ କାର୍ରେ ପିଣ୍ଟୁ ଲେଖା ହେଇଗଲା। ଆଉ ପିଣ୍ଟୁ।
ମୋ ନାଁରେ କେହି ନାହାନ୍ତି, ମୁଁ ଜାଣିଛି।
ମାନେ ଖୁସି ପୁରା ମିଳିଗଲା ବୋଲି ନାଇଁ? ମୁଁ ଭାବୁଥିଲି କିନ୍ତୁ ଆଉ କିଏ ଥିବେ ଗ୍ୟାରେଣ୍ଟି, କାରଣ ପିଣ୍ଟୁଟା କମନ୍ ନା ନା।
କମନ ନା, ଏଠି ଓଡ଼ିଶା ଲୋକ।
ମାନେ ସେଇ ଓଡ଼ିଶାର ଲୋକ ବି ବହୁତ ଅଛନ୍ତି ଏଠି। ତ ମୁଁ ଭାବୁଥିଲି କିଏ ଦେଖିଥିବେ, ମାନେ ଯଦି ସେ ନମ୍ବର ପ୍ଲେଟ୍ରେ ଯଦି ସେଇ ନାଁଟା ଆଉ କିଏ ନେଇଯାଇଛନ୍ତି ନା, ତ ମିଳେନି ନର୍ମାଲି, ମାନେ ଆଇକୁ ୱାନ୍ କରିଦିଅନ୍ତି ଏମିତି, ମାନେ ଯେଉଁଟା ନ ମିଳେ। କିନ୍ତୁ ଯାହା ହଉ ଆଙ୍କର ବି ମିଳିଗଲା ନାଁଟା। ଆଉ ମାନେ ଏଇ କାର୍ କିଣିବାର ଆକ୍ଚୁଆଲ୍ ମତ ହେଲା, ମାନେ ହାଇବ୍ରିଡ଼ ଆଙ୍କୁ ବହୁତ ଇଚ୍ଛା, କେବେଠୁ ମାନେ ଜଗିକି ବସିଥିଲ ନାଇଁ କି? ମାନେ କୋଭିଡ଼ ପରେ ତ ରେଟ୍ ଆକ୍ଚୁଆଲି କାର୍ ଗୁଡ଼ାର ବହୁତ ବଢ଼ିଯାଇଛି, ତ ଟିକେ ଜଗିଥିଲୁ, 6 ମାସ ଖଣ୍ଡେ ହେଇଯିବ ଜଗିଥିଲୁ ଟିକେ କମିବ କ'ଣ, ଆଉ ତ କମିଲାନି, ତ ପୁଣି କିଣିଦେଲୁ। ତ ଯାହା ହଉ, ମାନେ ହାଇବ୍ରିଡ଼ ଗୁଡ଼ା ବହୁତ ମାନେ ରେୟାର ଆସୁଛି, ଯେଉଁଟା ବି ଆସୁଛି ତା ଦେହରେ ବ୍ଲାଇଣ୍ଡ ସ୍ପଟ୍ ରହୁନି ଏମିତି। ଯାହା ହଉ ଲକିଲି ଏଇ କାର୍ରେ ସବୁ କିଛି ଥିଲା, ମାନେ ହାଇବ୍ରିଡ଼ ୱିଥ୍ ବ୍ଲାଇଣ୍ଡ ସ୍ପଟ୍ ସବୁ ଅଛି ଏଇ ଯେଉଁ ରେଡ଼୍ କାର୍ରେ। ଜାମିଷ୍ଟି ତ ଶୋଇ ପଡ଼ିଛନ୍ତି, ନିଦ ପ୍ରଚୁର, ମାନେ ସକାଳୁ ଆଜି ଉଠିକି ଘଣ୍ଟାଏ ବାଟ ନା, ତ କାର୍ରେ ଏତେ ସମୟ ବସିଲା ବେଳକୁ ତାଙ୍କୁ ନିଦ ଆସିଯାଉଛି ପୁରା। ଜିନିଷ କରୁଛ ତମେ, ଏ ଶାଗ ମୁଗ ନାଇଁ କି? ବଢ଼ିଆ ଖାଉଛନ୍ତି, ବହୁତ ଦିନ ପରେ ଶାଗ ମୁଗ ଖାଇବାକୁ ମିଳିଲା। ଖାଉଛୁ ବଡ଼ି ଚୁରା, ବାଇଗଣୀ, କେତେ ଜିନିଷ। ମତେ କହିଲେ ଖାଲି ଭାତ, ଡାଲମା, ଶାଗ। ଠକ, ଏତେ ଜିନିଷ କରିକି ନା। ତ ସାଙ୍ଗମାନେ, ମିତାଙ୍କ ଘରେ ଏମିତି ଆସିଲା ପରେ ଏଇଠି ଟିକେ ଆମେମାନେ ଇଣ୍ଡିଆନ୍ ଷ୍ଟୋର୍ ଆସିଛୁ। ତ ଏଇଠି ନା ପୂଜା ଜିନିଷ ସବୁ କିଛି ମିଳିଯାଏ, ଆପଣ ଯାହା ବି ଖୋଜିବେ। ତ ମୋତେ ଆକ୍ଚୁଆଲି ଯେଉଁ ଶଙ୍ଖା ବାନ୍ଧନ୍ତିନି, ନାଲି ଫିତା ଗୋଟେ ଦରକାର, ଆଉ ଏମିତି ଲେମ୍ବୁ, କଦଳୀ ଆଉ ସବୁ ଭୋଗରାଗ ଜିନିଷ ସବୁ କିଣିବି। ତ ଏଇଠି ମୋତେ ମିଳିଗଲା ନାଲି ଫିତାଟା ଆଉ ଧୂପକାଠି, ଏସବୁ ଜିନିଷ ସବୁ ଦରକାର ଥିଲା। ଆଉ ମେନଲି ନଡ଼ିଆ ଆଉ ଲେମ୍ବୁ ଚାରିଟା ନନା କହିଥିଲେ। ତ ଏମିତି ଘର ପାଇଁ ବି କେତେଟା ନେଇଯାଇଛି। ତ ଏମିତି ଆଉ ମିଠା ଭୋଗ ପାଇଁ ନେଇଯାଇଛି। ଆଉ ଏଇଠି ଠାକୁରଙ୍କର ମେନ୍ ନାଲି କପଡ଼ାଟା ମିଳିଗଲା। କଦଳୀଟା ଆକ୍ଚୁଆଲି ମିଳିଲାନି ସେଠି, ଏଇଠି ଦେଶୀ କଦଳୀ। ଏଇଟା କେଉଁଠୁ? ସେ ଇଣ୍ଡିଆନ୍ ଷ୍ଟୋରରୁ ନା? ଆଉ ଗୋଟେ ଇଣ୍ଡିଆନ୍ ଷ୍ଟୋରରୁ ଆଣିଲୁ, ସେଠି ନଥିଲା। ଏଠି ପାଖାପାଖି ଦୁଇଟା ଖଣ୍ଡେ ଅଛି। ଫୁଲ ବହୁତ ଦୋକାନରେ ବୁଲି ବୁଲି ଫୁଲ ମାନେ ଫାଇନାଲି ମିଳିଲା ଏତିକି ବଢ଼ିଆ କଲର୍ ଫୁଲ। ତ ଏଇଟା ମାନେ ସତ ଫୁଲ, ଏଇଟା ପ୍ଲାଷ୍ଟିକ୍ ନୁହଁ। ପ୍ଲାଷ୍ଟିକ୍ ଭଳିଆ ଟିକେ ଦେଖାଯାଉଛି ନା? ମାନେ ଏତେ କଲରଫୁଲ୍ ଅଛି ନା, ସେଥିପାଇଁ କହୁଛି। ମାନେ ସବୁଆଡ଼େ କସ୍କୋ ଇଏ ସବୁଆଡ଼େ ବୁଲି ସାରିଲୁଣୁ, ଫୁଲ ଏତେ ଭଲ ମିଳୁନଥିଲା। ଟାର୍ଗେଟରେ ଫାଇନାଲି ଫୁଲଟା ପାଇଗଲୁ। ବୁକେ ଟାଇପ୍ର ଏଠି ଦିଅନ୍ତି, ଏମିତି ଟାଇପ୍ର ବୁକେ ଅଛି।
ଏମିତି ଟାଇପ୍ର ବୁକେ ଆକୁ ମାନେ କାଲି ପୂଜା ପାଇଁ ଧରିକି ଯିବୁ। ଆଉ ତ ସାଙ୍ଗମାନେ, ମିତାଙ୍କ ଘରୁ ଆସିକି ଆମମାନେ ଟିକେ ଇଣ୍ଡିଆନ୍ ଷ୍ଟୋର୍ ପଳେଇଥିଲୁ। ଆଉ ମିତା କହିଲେ କି ସନ୍ଧ୍ୟାରେ କାହିଁ ପୂଜା କରିବ, ରଖିଦିଅ, ସକାଳେ କରିବ। ତ ଏମିତି ହିଁ ଗାଡ଼ି କଥା ଟିକେ କହିଲେ ମାନେ ଲାଗେ କି ହଁ, ଶୁଣିଦେଲେ ହିଁ ଭଲ। ଆଉ ସେ କେଉଁଠୁ ଶୁଣିଛନ୍ତି ବୋଲି ହିଁ ମାନେ ତାଙ୍କୁ ଲାଗିଲା କି ସକାଳେ ହିଁ ଭଲ କଲେ। ତ ସେଥିପାଇଁ ଆମମାନେ ଭାବିଲୁ ହଁ, ସିଏ ବି ଯାହା କହୁଛନ୍ତି ଠିକ୍, ତ ଆମମାନେ ସକାଳେ ହିଁ କରିବୁ। ତ ଆଜି ଏମିତି ପୂଜା ଜିନିଷ ସବୁ ନେଇକି ପଳେଇ ଆସିଲୁ, ସବୁ ଜିନିଷ ତ ସକାଳେ ଯାଇକି କରିବୁ। ଆଉ ମିତା ବଢ଼ିଆ ଖାଇବା ସବୁ କରିଥିଲେ, ଭାତ, ଡାଲମା, ମୁଗ ଡାଲମା ମୋର ଫେଭରେଟ୍, ତ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ବଡ଼ି ଚୁରା ଆଉ ଶାଗ ମୁଗ ଆଉ ଯେଉଁ କଦଳୀ ବାଇଗଣ ଚିପ୍ସ ଟାଇପ୍ର କରିଥିଲେ, ତ ବହୁତ ହିଁ ବଢ଼ିଆ ଲାଗିଲା। ତ ଖାଇସାରି ଆମର ଏମିତି ଗପସପରେ ତ ଘଣ୍ଟେ 2 ଘଣ୍ଟା ପଳେଇଲା। ତ ଏବେ ଆସି ଜଷ୍ଟ ପହଞ୍ଚିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ମୁଁ କାର୍ ପୂଜା ବ୍ଲଗ୍ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.